ବଞ୍ଚିତ ହଉ ଆମର ଦାବି। କେନ୍ସି ଚାଷୀ ଧାନ
ସାତ ଦଫା ଦାବିକୁ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସଂଯୁକ୍ତ କୃଷକ ସଂଗଠନର ଧାରଣାରେ ବସିଲେ ଚାଷୀ। ପୁଣି ଧାନ ବିକ୍ରି ଓ ଟୋକନ ସମସ୍ୟାକୁ ନେଇ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗର୍ଜିଲା ସଂଯୁକ୍ତ କୃଷକ ସଂଗଠନ। ଭାତହାଣ୍ଡି ବରଗଡ଼ ଜିଲ୍ଲାର ଚାଷୀଙ୍କ ଟୋକନ ସମସ୍ୟା, ଧାନ ବିକ୍ରି ସମସ୍ୟା, ଅନ୍ୟାନ୍ୟ ସମସ୍ୟାକୁ ନେଇ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଛି। କେନ୍ଦ୍ରୀକରଣ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କର, ଜମି ତୁଳନାରେ ଟୋକନ କମ୍ ଆସିବା, ମଣ୍ଡିଗୁଡ଼ିକରେ ଦଲାଲ ସକ୍ରିୟ ଥିବା, ମଣ୍ଡିଗୁଡ଼ିକରେ କଟନୀ ଛଟନୀ ସମସ୍ୟା ସହ ପଞ୍ଜୀକୃତ ସମସ୍ତ ଚାଷୀଙ୍କୁ ଟୋକନ ଯୋଗାଇ ଦେବା, ମଣ୍ଡିରେ ପଡ଼ିଥିବା ସମସ୍ତ ଧାନ ଶୀଘ୍ର ଉଠାଇବା, ପୁଣି ଆବଶ୍ୟକ ମୁତାବକ ରାସାୟନିକ ସାର ଯୋଗାଇବା ଓ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇଦେବା ଆଦି ଦାବିରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଥିବା ବେଳେ ବରଗଡ଼ ଏଡିଏମ୍ ମଧୁଛନ୍ଦା ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଯୁକ୍ତ କୃଷକ ସଂଗଠନ। ତେବେ ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାରେ ଧାନ ଗଦା କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଖୋଲାଖୋଲି ଚେତାବନୀ ଦିଆଯାଇଛି।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଆଜ ଆମେ ବରଗଡ଼କେ ଆସିବାର, କଲେକ୍ଟର ଅଫିସ ଆସିବାର ମାନେ ହଉଛି ଏଇଟା, ଆମେ ଆଉ ଦିନ ଆଗରୁ ଆସିଥିଲୁ ଟୋକନ ଲାଗି। ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀଙ୍କୁ ଏବେ 30 ତାରିଖ ମାର୍କେଟ ବନ୍ଦ ହେଇଯିବା, ଧାନ ଘିନା ବନ୍ଦ ହେଇଯିବା, ଇ ଋତୁର ପ୍ରୋକ୍ୟୁରମେଣ୍ଟ ବନ୍ଦ ହେବା। କିନ୍ତୁ ଏତିକି ଦିନ ଯାକ ବରଗଡ଼ ଜିଲ୍ଲାର ଚାଷୀ ଟୋକନ ନୁହେଁ ପାଇ ସାରନ୍ତେ। ଆମେ ଟୋକନ ଲାଗି ବାରମ୍ବାର ଆନ୍ଦୋଳନ କରବାକେ ପଡୁଛେ। ଥରେ ଆନ୍ଦୋଳନ କଲୁ, ଏମାନେ 20-30% ଚାଷୀକୁ ଟୋକନ ଦେଇଦେଲେ। କିନ୍ତୁ ବର୍ତ୍ତମାନ ବି ପ୍ରତ୍ୟେକ ମଣ୍ଡିର ଶହ ଶହ ଚାଷୀ ଟୋକନ ପାଇବାରୁ ବଞ୍ଚିତ ଅଛନ୍। ଯଦି କାଲକେ 30 ତାରିଖ ମଣ୍ଡି ବନ୍ଦ ହେଇଯିବା, ସେ ଚାଷୀମାନଙ୍କର କେନ୍ତିକିରି ଧାନ ବିକିବେ? ତାଙ୍କର ଘର ଆର୍ଥିକ ପରିସ୍ଥିତି କାଣା ହେବା? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଗୋଟେ ତଥ୍ୟଟେ, ପ୍ରତ୍ୟେକ ମଣ୍ଡିନୁ ଏମାନେ 4000 5000 କୁଇଣ୍ଟାଲ ଲେଖା କମ ଧାନ ଘିନୁଛନ୍ ଏଥର। ଏମାନେ ବିଭିନ୍ନ ବାହାନାରେ, ସ୍ୟାଟେଲାଇଟ ବାହାନାରେ, ଆଠ ଜମିର କିସମ ବାହାନାରେ ଟୋକନ କାଟି ଦେଇଛନ୍ ଚାଷୀକ। ଯେତିକି କୁଇଣ୍ଟାଲ ବିକ୍ରି ହେବାର କଥା ପ୍ରତ୍ୟେକ ମଣ୍ଡିନୁ, ଏଥର 4-5 ହଜାର କୁଇଣ୍ଟାଲ ଲେଖା କାଟି ନଉଛନ୍। ଆମେ ଯେତେବେଲେ ସେହି ମଣ୍ଡିର ଯେ ମଦର ପ୍ୟାକ୍ସ କେ ଯିମା, ସେନୁ ଯେତେବେଲେ ଆମେ ଦେଖୁଛୁ, ଲାଖେ ପାଖାପାଖି କୁଇଣ୍ଟାଲ ଧାନ ଏମାନେ କମ ଘିନୁଛନ୍। କେନ୍ କେନ୍ ପ୍ୟାକ୍ସରେ 50,000 କୁଇଣ୍ଟାଲ, କେନ୍ ପ୍ୟାକ୍ସରେ 60,000 କୁଇଣ୍ଟାଲ। ଯେନ୍ ଆମର ବରଗଡ଼ ଜିଲ୍ଲାର 58ଟା ପ୍ୟାକ୍ସରେ ଧାନ ବିକ୍ରି ହେସି, ସେଟା ଯଦି ମିଶେଇ ନେମା, ଜିଲ୍ଲା ସ୍ତରରେ ଦେଖମା ବେଲେ ଲାଖ ବାଟେ ଆସୁଛେ। ଇମାନେ 20-30 ଲାଖ କୁଇଣ୍ଟାଲ ଧାନ କମ ଘିନବାର ଚକ୍କରରେ ଅଛନ୍। କାଁ ହେଲା ବେଲେ ଖାଲି ବୋନସ ପଇସା ବଚାବାର ଲାଗି। ଇଟା কোনো ପଇସା ନାନ ଆର୍ ସେଥିର୍ ଲାଗି ଏମାନେ ଚକ୍ରାନ୍ତ କରିକିରି କିନି ଚାଷୀଙ୍କ ଟୋକନ କାଟିଛନ୍। ଆର୍ ଯଦି ଏମାନେ ସବୁ ଚାଷୀଙ୍କର ଧାନ ନାଇଁ ଘିନନ୍ ଆର୍ ଚାଷୀମାନଙ୍କୁ ଟୋକନ ନାଇଁ ଦିଅନ୍, ଆଗାମୀ ଦିନରେ ଇ ଆନ୍ଦୋଳନ ଖାଲି ବରଗଡ଼ ଜିଲ୍ଲାପାଳ ଅଫିସରେ ସୀମିତ ନା ରହେ, ଦରକାର ପଡ଼ିଲେ ରାଇ ରାସ୍ତାରେ ଧାନ ପଡ଼ବା, ଇ ଆନ୍ଦୋଳନ ଦୁର୍ବାର ହେବା। ଇଟା ପରେ ବରଗଡ଼ ଜିଲ୍ଲାରେ ଯେନ୍ ଆମର ଏମଏଲଏ ଏମପି ମାନେ ଅଛନ୍, ଏମାନେ ସବୁ ଗୋଟେ ମିଶିକିରି ଗୋଟେ ଚକ୍ରାନ୍ତ କରିଛନ୍। ନେତା, ମନ୍ତ୍ରୀ, ଅଫିସର ସବୁ ମିଶିକିରି। କେ ହେଲେ ବୋଲେ ବରଗଡ଼ ଜିଲ୍ଲା ହଉଛେ ଆମର ଓଡ଼ିଶାର ଭାତହାଣ୍ଡି। ହୀରାକୁଦ କମାଣ୍ଡ ଏରିଆର ମେଜର ଜମିନ ଆମର ଅତାବିରା ବ୍ଲକ, ଭେଡ଼େନ ବ୍ଲକରେ ଅଛେ। ତାର ସାଙ୍ଗେ ଦୁଇ ଚାରିଟା ବ୍ଲକର ଅପ୍ ଟୁ ସୋନପୁର ଡିଷ୍ଟ୍ରିକ୍ଟ ଯାକେ ଯେନ୍ ଆମର ଡୁଙ୍ଗରିପାଲି ଆଉ ବିନକା ବ୍ଲକ ବି ଚାଷ ହେସି, କିନ୍ତୁ ବିଶେଷ କରି ଅତାବିରା ବ୍ଲକ ଆଉ ଭେଡ଼େନ ବ୍ଲକରେ ଚାଷ ହେସି। ଆଉ ବରଗଡ଼ ଜିଲ୍ଲାରେ ଯେତିକି ଜମି ରେଜିଷ୍ଟ୍ରେସନ ହେସି, ସମ୍ବଲପୁର ଜିଲ୍ଲା କି ସୋନପୁର ଜିଲ୍ଲାରେ ହେତ୍କି ନା ହୁଏ। ଇନୁ ଯଦି ଟୋକନ କାଟି ନେବେ, ସରକାରର ପଇସା ବାଞ୍ଚୁଛି, ସରକାରକେ ଆର୍ଥିକ ବର୍ଡନ କମ ପଡୁଛି। ସେଥିଲାଗି ଚକ୍ରାନ୍ତ କରିକିରି ମାନେ ଚାଷୀ ଟୋକନ କାଟିছে। ହେନ୍ତା ଆମେ ବାହାଦୁରୀ କଥା ବହୁତ ଶୁଣିଛୁ, ବହୁତ ଆଇଲେ ଆର୍ ବହୁତ ବୋଲେନ, ଯେ ଯେନ୍ତା କହବା ହେନ୍ତା ହିଁ ପାଇବା। ତାମାନେ ଜନତା ସବ ଜାନତା ହେ। ଆମର ଦାବି ହଉଛେ ସବୁ ଚାଷୀକୁ ଟୋକନ ଦିଅ, ସବୁ ଚାଷୀଙ୍କର ଧାନ ଘିନ, କେନ୍ସି ଚାଷୀ ଧାନ ବିକ୍ରିନୁ ବଞ୍ଚିତ ନା ହଉ, ସବୁ ଚାଷୀ ନ୍ୟାୟ ପାଉନ୍ ଆର୍ ଯେତେ ଜଲ୍ଦି ପାରୁଛ ସବୁ ଚାଷୀଙ୍କର ଧାନ ଘିନ। ଏଇଟା ହିଁ ଆମର ଦାବି। 30 ତାରିଖ ଏମାନେ ମାର୍କେଟ ବନ୍ଦ କରିବେ, କିନ୍ତୁ ଗୋଟେ ପରିତାପର ବିଷୟ, ଗୋଟେ ଦୁଃଖର କଥା ଯେ ଏତିକି ଦିନ ଯାକ, ଆଜ 24 ତାରିଖ ହେଲାନ, ଏମାନେ ଚାଷୀକୁ ଟୋକନ ଦେଇନୁ ସାର୍। ଆଉ ଟୋକନର ଭ୍ୟାଲିଡିଟି ମାସେ। ଯଦି ଗୋଟେ ଚାଷୀ 25 ତାରିଖ ଏଇଟା ଟୋକନ ପାଇବା ବୋଲେ ଏମାନେ ଜୁଲାଇ 25 ତାରିଖ ତାହେଲେ ଯାକ ତାହେଲେ ମାର୍କେଟ ଖୋଲବାର କଥା, କିନ୍ତୁ ତାଟା 2-4 ଦିନ ଘିନି ମାର୍କେଟ ବନ୍ଦ କରିବେ। ତାଙ୍କର ନୀତି ଚାଷୀର ଲାଗି କି ଚାଷୀ ବିରୋଧୀ ନୀତି ଯେ ଆପଣ ମାନେ ନିର୍ଦ୍ଧାରଣ କରନ୍ତୁ।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜ ଆମେ ପ୍ରମୁଖ ଛଅଟା ଦାବି ନେଇକରି ଠାନକେ ଆସିଛୁ। ଆମର ପହଲା ଦାବି ହଉଛେ ଯେ ଧାନ ବିକ୍ରି ବଟା ବ୍ୟବସ୍ଥାଟା ଗୋଟେ ଅଚଳ ଅବସ୍ଥା ଦେଇକରି ଗତି କରୁଛେ। ପହଲା ଜିନିଷଟା ହଉଛେ ଟୋକନ ନାଥି ଯେନ୍ କେନ୍ଦ୍ରୀକରଣ ବ୍ୟବସ୍ଥା ହଉଛେ, ଭୁବନେଶ୍ୱର ଯେନ୍ ଏଟା କେନ୍ଦ୍ରିତ ହଉଛେ, ଆମେ ଚାହୁଁଛୁ ଭୁବନେଶ୍ୱର ଏଇଟା ନିୟନ୍ତ୍ରିତ ହେଇକରି ଜିଲ୍ଲା ସ୍ତରରୁ ନିୟନ୍ତ୍ରିତ ହେଲେ ଆମେ ଚାଷୀମାନେ ଯେତେବେଳେ ଅସୁବିଧାର ସମ୍ମୁଖୀନ ହଉଛୁ, କଲେକ୍ଟରଙ୍କୁ ଅଭାବ ଅସୁବିଧା ଜଣାବାର ଲାଗି ଆଉଛୁ, ଅଥଚ ଏହା ସିନି ଯେତେବେଳେ ଆସୁଛୁ କଲେକ୍ଟରଙ୍କ ନିକେ, ସେ ନିରୁତ୍ସାହ ଅଛନ୍, ସେ ନିଃସହାୟ ଅବସ୍ଥାନ ଅଛନ୍, ଚାରି ହାତକୁ ଟେକି ନଉଛନ୍। ହେଥିର୍ଲାଗି ଆମେ ଚାହୁଁଛୁ କେନ୍ଦ୍ରୀକରଣ ବ୍ୟବସ୍ଥାଟା ଜିଲ୍ଲା ସ୍ତରକେ ଆସୁ, ଟୋକନଟା ଇନ ହିଁ ନିର୍ଦ୍ଧାରିତ କରାଯାଉ। ଆର୍ ଯେନ୍ ଜମି ଯେତେ ପରିମାଣ ଜଳସେଚିତ ଚାଷବାସ ହେଇଛେ, ସେ ଜମି ଆଧାର ଟୋକନ ସବୁ ଆସୁ। 3 ନମ୍ବର ଦାବି ହଉଛେ, ସୁରୁଖୁରୁନ ଆମର ଧାନ ବିକ୍ରି ବଟା ସହଜ ନ ବି ହୋଇଯାଉ, କଟନୀ ଛଟନୀ ଦଲାଲ ମୁକ୍ତ ହଉ। 4 ନମ୍ବର ଦାବିଟା ହଉଛେ, ଆମର ଯେନ୍ ସଙ୍ଗୀନ ସମସ୍ୟାଟେ ଆବାରକେ ଯାଉଛେ ଯେ ଚାଷ ଯେନ୍ ଆବା ଚାଷଟା ଯେନ୍ କରମୁ, ଋତୁ ଚାଷଟା, ଏଥିର୍ ଲାଗି ସୁରୁଖୁରୁନ ଆମକୁ ସାର ଯୋଗେଇ ଦିଆଯାଉ, ଯେନ୍ ସାର ଯେତ୍କି ଦରକାର। 5 ନମ୍ବର ଦାବିଟା ହଉଛେ, ଆମର ବିହାନ ବି ଭଲ ହିସାବେ ମିଲୁ। ଆର୍ ଇ ସବୁକେ ନିୟନ୍ତ୍ରିତ କରବାର୍ ଲାଗି, ଟିକେ କାର୍ଯ୍ୟକ୍ଷମ କରବାର୍ ଲାଗି ତ୍ରିସ୍ତରୀୟ ଗୋଟେ ବିଚାର ବ୍ୟବସ୍ଥାଟେ ରହୁ। କମ ସେ କମ ଜିଲ୍ଲା ପ୍ରଶାସନ, ଜିଲ୍ଲାର ନେତା ଗୁତା ଆର୍ କୃଷକ ସଂଗଠନ ମିଶିକରି ସମାଧାନ ସୂତ୍ର ବାହାର କରବାର ଗୋଟେ ଉଦ୍ୟମଟେ କରାଯାତା, ହୁଏତ ଯେନ୍ ପ୍ରମୁଖ ସମସ୍ୟାଟେ ଇହାଛିନି ଆବାରକେ ଯାଉଛେ, କେନାଲ ପାଏନ୍କେ ନେଇକରି ବ୍ରିଜ ତଲେ ଯେନ୍ କଂକ୍ରିଟ ବଦଲା ବାଲ ବସ୍ତା ଯେନ୍ ଥି ଥପା ଥୁନା ଯେନ୍ କାମ କରାହେଇଛି, ସେ ଜିନିଷଟା ବି ନାଇଁ ହେତା। କମ ସେ କମ ତ୍ରିସ୍ତରୀୟ ଗୋଟେ ମିଟିଂ ବ୍ୟବସ୍ଥାଟେ ହଉ, ସଭା ବ୍ୟବସ୍ଥା ଯଦି ହେତା ବୋଇଲେ ହୁଏତ ସମାଧାନର ସୂତ୍ର ବି ଜଲ୍ଦି ବାହାର କରାଯାଇ ପାରତା। ପ୍ରକୃତ ଖାଲି ଇ ଦଲ ନୁହେଁ, ସେ ଦଲ ବି ଏ। ବିଜୁ ଜନତା ଦଳ ବୋଲୁନ୍, କଂଗ୍ରେସ ଦଳ ବୋଲୁନ୍ କି ଭାରତୀୟ ଜନତା ପାର୍ଟି ବୋଲୁନ୍, ସବୁ ଦଳ ସମାନ ଟାନ୍। ଭୋଟ ପାଇବାର୍ ଲାଗି, ଶାସନ କ୍ଷମତାକେ ଯିବାର୍ ଲାଗି ସଭେ ଚାଷୀର ବଳ ବୋଲିକରି କହେସନ୍। କିନ୍ତୁ ଜିତି ସାରିଲା ପରେ ପ୍ରକୃତ ଫଳଟା କିଏ ପାଏସି ବୋଲେ ଚାଷୀ ସମାଜ ପାଏସି। ତାର ଦୁଷ୍ପରିଣାମ ଥି ବି ଆମେ ଭୁକ୍ତଭୋଗୀ ସଭେ ଆଉଁ। ହେଥିର୍ ଲାଗି ପ୍ରକୃତ ଚାଷୀର ଲାଗି, ଚାଷ ଲାଗି, ଚାଷ ନୀତିଟେ ବରକସ ନାଇଁ କରବାର୍ ଇମାନେ କେବେ। ହେଥିର୍ ଲାଗି ଇତାକୁ ସଚେତନ କରବାର୍ ଲାଗି ଆମେ ଆନ୍ଦୋଳନ ଜରିଆ ଥି ବାର୍ତ୍ତା ଦେଉଛୁ। ଆମେ ତ ଗୋଟେ ସଘନ ସ୍ଥିତି ନ ପହଞ୍ଚାବାର ଲାଗି ଚାହୁଁଛୁ। ଏତ୍କି ଦିନ ତକ ଆମେ ବିଶ୍ୱାସ କରି ଆଉଥିଲୁ ଯେ ଯେନ୍ ମାନଙ୍କୁ ଭୋଟ ଦେଇକରି ନିର୍ବାଚିତ କରିଛୁ, ସେମାନଙ୍କର ବୁତେ କିଛି ହେବା ବୋଲି ଭାବୁଥିଲୁ। କିନ୍ତୁ ଦେଖବାର୍ କେ ଗଲା ସେ ତାଙ୍କର ବୁତେ ବି ଭାଜି ଶାଗ ନାଇଁ ସିଝବାର୍। ଏମାନେ ଖାଲି ମୁଖ୍ୟମନ୍ତ୍ରୀ ସାଙ୍ଗେ ଘାଏ ବସିକରି ଫଟୋ ଉଠାବାର ସାର ହିଁ ଯାଉଛେ, କିନ୍ତୁ ଫଲ ନେଇକରି ନାଇଁ ଆବାର୍। ନିକଟ ଅତୀତ ନ ଆମେ ଯେତେବେଳେ ଧାନ ବିକ୍ରି ବଟାକେ ନେଇକରି ରେମଣ୍ଡା ପେକ୍ସର ଅବିକ୍ରି ଧାନକେ ବିକ୍ରାବାର ଲାଗି ଯେନ୍ ମାନେ ପ୍ରଭାବିତ ଚାଷୀ ଥିଲେ, ତାହାକୁ ଦେଇକରି ଯେତେବେଳେ ଆନ୍ଦୋଳନ କରୁଥିଲୁ, ବିକି ନେମି, ମତେ ଉପରେ ବିଶ୍ୱାସ କର ନେତାମାନେ ବୋଲୁଥିଲେ, ସେମାନେ ମୋଟେ ଧାନ ବିକେଇ ନାଇଁ ପାରିଲେ। ମାଫି ମାହାଲିଆ ଦେଲା ବେଲେ ସେ ଧାନ ଦିଆ ହେଇଛେ। ପ୍ରକୃତ ନେତା ଗୁତା ଉପରେ କି ପ୍ରଶାସନ ମାନେ ଜହ ବିଶ୍ୱାସ ନାଇଁନ। ଯଦି ତ୍ରିସ୍ତରୀୟ ବିଚାର ବ୍ୟବସ୍ଥାଟି ରହେତା, ମିଟିଂଟେ ଯଦି ଅତି ଜଲ୍ଦି ଡାକତେ, ହୁଏତ ସମାଧାନର ବାଟ ଏମାନେ କିଛି ପାଇତେ। ଖାଲି ଟୁଣେ ଖାଲି ଯଦି ଇଟା କରମୁ, ସେଟା କରମୁ ବୋଇଲେ ନାଇଁ ହୁଏ। ପ୍ରକୃତର ଆନ୍ତରିକତାର ସହିତ ଯଦି କରବାର ଇଚ୍ଛା ଅଛି ବୋଇଲେ ଆନ୍ତରିକତାର ସହିତ ଆମର ଦିଲ ଆର୍ ଦରଦ ବୁଝବାର ବି ପଡ଼ବା। ଦେଖବାର୍ କେ ବୋଲେ ସେଟା ତ ଗୋଟେ କହବାର ସୁନେ ଗୋଟେ ଧମକିର ଗୋଟେ ବାର୍ତ୍ତା ଥିଲା। ସେ ଠନ୍ ଠନ୍ ଶବ୍ଦ ପ୍ରକୃତ ଗୋଟେ ରାଜନେତାର ଶବ୍ଦ ନାଇଁ ଥାଇ, ରାଜନେତାର ଗୋଟେ ବାର୍ତ୍ତା ନାଇଁ ଥାଇ, ସେଟା ଗୋଟେ ମିଲ୍ ମାଲିକର ଗୋଟେ ଭାଷା ଥିଲା ବାଗି ଆମକୁ ଲାଗୁଥିଲା। ପ୍ରକୃତ ଦିଲ ଦରଦ ଥିତା ବୋଲେ ଚାଷୀ ସବୁବେଳେ ସତର୍କ ଆଏ ଯେ ସେ କେତେବେଳେ ଖରାପ ଧାନ ନାଇଁ ଦିଏ, ସତର୍କ ହେଇକିରି ଧାନ ଦେସି, ଉପଯୁକ୍ତ ଧାନ ଦେବା, ଉପଯୁକ୍ତ ଧାନ ଦେବା, ଉପଯୁକ୍ତ ପଇସା ପାଇବା, ଇ ଉଦ୍ୟୋଗ ଥିସି। ଅତୀତ କଟୁ କଥା ସବୁ କହିଛନ୍, ଫେର୍ ବି ଆମେ ସହିଛୁଁ। ଇନୁ ଇଆଡ଼କେ ସେମାନେ ଟିକେ ସଚେତନ ହଉନ୍, ଚାଷୀର ଦିଲ ଆର୍ ଦରଦକେ ବୁଝୁନ୍। ନୌଟଙ୍କି ଆମେ ନାଇଁ କରବାର୍, ନୌଟଙ୍କି ଦେଖବାର୍ କେ ଗଲେ ସେମାନେ ହିଁ କରୁଛନ୍। ନୌଟଙ୍କି କରବାର୍ ନୁ ସେମାନେ ଇନୁ ଇଆଡ଼କେ ବନ୍ଦ ରହୁନ୍, ହେଟା ହିଁ ଆମେ ଆଶା କରୁ।
ଏଇଟା 20-25 ଦିନ ହେଇଗଲାନ ଘାଟି ହେଉଛେ, ମାନେ ଟୋକନ ସମସ୍ୟାକେ ନେଇକରି। ଆଉ ମୁଇଁ ଏମଏଲଏ ନିକେ ବି ଯାଇଥିଲି ବହୁତ ଥର। ତ ଏମଏଲଏ ଆଜ୍ଞା ନିକେ ମୁଇଁ ଯେତେବେଳେ ଫର୍ମଟା ଦେଲି, ସେ ଫର୍ମ ଦେଖିଲେ ଆଉ କହିଲେ, ହଁ, ଠିକ ଅଛେ, ହେଇଯିବା ବୋଇଲେ। ତ ମୁଇଁ ସେଇ ଆଶା ନେଇକରି ଫେର୍ ଏତେ ଦିନ ଅପେକ୍ଷା କରି କରି ରହିଲି। ତ ଇହାଦେ ତ ଟୋକନ ନାଇଁ ଆଇବାର୍। ଇହାଦେ ବହୁତ ଅସୁବିଧା ହଉଛି। ଯେନ୍ ମାନେ ଯେନ୍ ଧାନ କଟା ମେସିନ୍, ସେ ତାକୁ ପଇସା ଦେବାର, ଭତିଆର ମାନଙ୍କୁ ପଇସା ଦେବାର ଅଛେ, ସେଟା ମାନେ ସବୁ ରହିଯାଇଛେ। ଆଉ ସେଟା ସେ ଏସବୁ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ। ଆରୁ ଖାଲି ବିଜେପି ସରକାର କହୁଛନ୍ କି ଆନିକଟ ତିଆର କରୁଛନ୍ ବୋଲୁଛନ୍। ଖାଲି ଆନିକଟ ତିଆର କଲେ ନା ହୁଏ, ଏଇଟା କହୁଛନ୍ କି ଲୋକଙ୍କ ସରକାର ବୋଲିକିରି କହୁଛନ୍, ଚାଷୀମାନଙ୍କର ସରକାର ବୋଲିକିରି କହୁଛନ୍। ଲେକିନ୍ ସେଟା ସୋଚ ଉପରେ ଉପରେ ଖାଲି ନିଜର ପକେଟ ଗରମ କରୁଛନ୍। ଲେକିନ୍ ଚାଷୀମାନଙ୍କର ପ୍ରକୃତରେ ଦୁଃଖ କାଣା, ସେ ପୁରା ସ୍ପଟକେ ଆସିକରି ଆସେସମେଣ୍ଟ କଲେ ଯାଇକରି ସେ ଜିନିଷଟା ଜାଣିପାରବ। ଆଉ ଖାଲି ଉପରୁ ଉପରୁ ଖାଲି ନିଜର ଫାଇଦା ଲାଗି କରୁଛନ୍। ମୁଇଁ ଏମଏଲଏ ଆଜ୍ଞା ନିକେ ଯାଇଥିଲି, ବଟ୍ ସେମାନେ କିଛି ଏବ୍ ତକ୍ ତାଙ୍କର ରିଜଲ୍ଟ କିଛି ନାଇଁ କହିବାର୍। ତାହେଲେ କି ଟୋକନ ଆସବା ବୋଲି ଖାଲି ନାକେ ଉପରୁ ଉପରୁ କହିଦଉଛନ୍। ଠନ୍ ଠନ୍ ତ ପୁରା ଠନ୍ ଠନ୍ କିଛି ନା ହୋଇ ପୁରା ସାଇଲେଣ୍ଟ ହେଇଯାଇଛେ ଇହାଦେ। ଆଉ ଚାଷୀମାନେ ବି ସାଇଲେଣ୍ଟ ହେଇଯାଇଛନ୍। ତାଙ୍କର କିଛି ଯେନ୍ ମାନେ ପ୍ରକାର ଅସୁବିଧା ହେଇଛେ, ଆଉ ଯେନ୍ ପ୍ରମାଣରେ ମାନେ ଯେତେ ପରିମାଣରେ ତାମାନେ ଜମିନ ଅଛେ, ସେ ପରିମାଣରେ ଟୋକନ ଚାଷୀମାନଙ୍କର ନା ଆସେ। ତ ସେଟା ହଉଛି ଅସୁବିଧା। ଆଉ ଯଦି ଆଗାମୀ ଦିନରେ ଯଦି ମାନେ ଟୋକନ ନା ଆସବା ବୋଲେ ଆହୁରି ଆନ୍ଦୋଳନ ବହୁତ ଜୋରସୋର ହେବା ଆଉ ଷ୍ଟ୍ରାଇକ୍ ବି ହେବା।
ମୁଇଁ ଯେତେବେଲେ ଯାଇଥିଲି, DRCS ଅଫିସକେ ଯାଇଥିଲି ଏବଂ ଅଫିସର ଆଜ୍ଞାଙ୍କର ସାଙ୍ଗେ ଯେତେବେଲେ ମୁଇଁ କହିଲି କି ଏଇଟା ଏଇଟା ହେଇଛେ ବୋଲି, ମୋର ଯେ ପ୍ରୋବ୍ଲେମଟା କହିଲି ତାଙ୍କର ଆଗରେ, ମୋ ଟୋକନ ପ୍ରୋବ୍ଲେମ ହେଇଛେ, ନାଇଁ ଆବାର୍ ତାହେଲେ ବୋଲିକି ଯେତେବେଲେ କହିଲି ବୋଲେ, ସେତେବେଲେ ସାର୍ କହିଲେ କି ନାଇଁ, ଏଇଟା ଉପରୁ କରାହେଇଛେ, ଆମେ ମାନେ କିଛି ନାଇଁ କରି ବୋଇଲେ, ଯାହା ହେଇଛେ ଉପରୁ ଭୁବନେଶ୍ୱରରୁ ଏଇଟା ହେଇଛେ, ଆପଣ ଅପେକ୍ଷା କରନ୍ତୁ, ମୁଇଁ ମେଲ୍ କରିଦଉଛେ, ତ ମେଲ୍ କରି ସାରିଲା ପରେ ଆସବା ବୋଲିକିରି କହିଲେ। ତ ହଁ, ମେଲ୍ ନାଇଁ, ମେଲ୍ ଅଫିସର କହିଥିଲେ କି, DRCS officer କହିଥିଲେ କି କରିଦେମୁ ବୋଲିକିରି, ଆପଣଙ୍କର ଫର୍ମ ବି ମୋର ଆଗରେ ଅଛି, ମୁଇଁ ଏଇଟା ଦେଇନେମି, ଆଉ ଅସୁବିଧା କିଛି ନାଇଁ ହୁଏ ବୋଲିଥିଲେ। ତ ଏବେ ତକ୍ ତାର କିଛି ରେଜଲ୍ଟ ନାଇଁ ହେବାର୍ ତାର କି ମୋର ମେସେଜ ନାଇଁ ହେବାର୍ ତାର, ଟୋକନ ନାଇଁ ହେବାର୍ ତାର। ତ ସେଥିର୍ଲାଗି ଏଇଟା ଆଜି ଧାରଣାରେ ଏଇଟା ଅଛି। ସରକାରକେ ଏଇଟା କହିବାର୍ ଲାଗି ଚାହୁଁଛୁ ଯେ ଟୋକନର ଯେନ୍ ସମସ୍ୟା ଅଛି, ସେଟା ଯେନ୍ କୁମ୍ଭ ନିଦ୍ରାରେ ଯେନ୍ ଶୋଇଛନ୍ ସରକାରକୁ ମୁଇଁ ଏଇଟା ଚେତେଇ ଦେବାର୍ ଲାଗି ଚାହୁଁଛେ ଯେ ଆଗାମୀ ଦିନରେ ଯଦି ଟୋକନ ନାଇଁ ହେବା ବୋଲେ ବହୁତ ଅସୁବିଧାର ସମ୍ମୁଖୀନ ହେବା।